ପିଲାମାନେ, ସାନୁକୁ ଚିହ୍ନିଛ ନା? ସେ ଠିକ୍ ତୁମରି ପରି ପିଲାଟିଏ, କିନ୍ତୁ ଟିକେ ଚଗଲା। ଘରେ ବାପା ମାଆଙ୍କ କଥା ମାନେନି କି ଆଶ୍ରମରେ ଅପା ଭାଇଙ୍କ କଥା ମାନେନି। କାହାରି କଥା ନ ମାନି ତାର କି ଅବସ୍ଥା ଦେଖ।
ସାନୁ, ସାନୁ, ଉଠ, ଦେଖ ଆମେମାନେ କିଏ ଆସିଛୁ। ଆରେ ସାନୁ, ତୁ ଏପରି ଦିନଟାରେ ଶୋଇଛୁ କାହିଁକି?
ଆରେ ସାନୁ,
ଉଠ, ଉଠ।
ତୁମେ ସବୁ କିଏ? ସମସ୍ତେ ଏକାଠି ହୋଇ ମୋତେ କ'ଣ କହୁଛ? ଜଣେ ଜଣେ କରି କହୁନ।
ତୁ
ତୁ ଜାଣିପାରୁନୁ? ଆମେ ପରା ସବୁ ତୋରି ଅଙ୍ଗ। ତୋ ଅଙ୍ଗକୁ ତୁ ଚିହ୍ନି ପାରୁନୁ? ଦେଖ ଦେଖ, ମୁଁ ତ ଗୋଡ଼। ଦେଖରେ ସାନୁ, ମୁଁ ପରା ତୋ ହାତ। ସାନୁ, ମୋ ପାଇଁ ତୁ ସାରା ଜଗତକୁ ଦେଖୁ, ମୋତେ ଚିହ୍ନି ପାରୁନୁ? ମୁଁ ପରା ତୋ ଆଖି। ସାନୁ ଭାଇ, ଯେଉଁ ପାଟିରେ ତୁ ଦିନ ତମାମ ଖାଉ, ମୁଁ ପରା ସେହି ପାଟି।
ତମେମାନେ ମୋ ପାଖକୁ କାହିଁକି ଆସିଛ? ମୁଁ ଟିକେ ଶୋଇଥିଲି। ତୁମେ କ'ଣ ଜାଣିନ ମୁଁ ଅସୁସ୍ଥ ବୋଲି?
ଆମେ ପରା ସେଇଥିପାଇଁ ଆସିଛୁ।
ହଉ, ଠିକ୍ ଅଛି। ଏଥରକ ଜଣେ ଜଣେ କରି କୁହ, କ'ଣ ହୋଇଛି?
ସାନୁ ଭାଇ, ସାନୁ ଭାଇ, ଆଜି ଖେଳିବାକୁ ଯାଇନୁ କି? ସକାଳୁ ବିଦ୍ୟାଳୟକୁ ଯାଇନୁ କି? ଦିନ ତମାମ ଏଇ ବିଛଣାରେ ପଡ଼ି ରହିଛୁ।
ତୁ ଭାରି ସିଆଣିଆ। ଦେଖୁଛୁ ଗୋଡ଼ରେ କେତେ ବଡ଼ ବଡ଼ ଘା, ପାଦ ଦୁଇଟି ଫାଟି ଆଁ କରିଛି। ମୁଁ ଏହି ପରିସ୍ଥିତିରେ କିପରି ଯିବି କହିଲୁ?
ସତ କହିଲୁ ସାନୁ ଭାଇ, ତୁ କେବେ ମୋତେ ସଫା କରୁଛୁ? ପାଦରେ ଚପଲ ପିନ୍ଧୁଛୁ? ମୋ ଦ୍ୱାରା ତୁ ଦୌଡ଼ୁଛୁ, ଖେଳୁଛୁ, ଚାଲୁଛୁ ଓ ନାଚୁଛୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛୁ। ହେଲେ ମୋତେ ତୁ କେତେ ଅପରିଷ୍କାର କରୁଛୁ। ନଖ କାଟୁନୁ, ସେ ବଡ଼ ହୋଇ ମଳି ଜମି କେତେ ରୋଗ ହେଉଛି ଆଉ ମୋତେ ବହୁତ କଷ୍ଟ ହେଉଛି।
ସାନୁ, ମୁଁ ଅଛି ବୋଲି ମୋ ଦ୍ୱାରା ତୁ ଖାଇପାରୁଛୁ, ଲେଖିପାରୁଛୁ ଓ ସବୁ କାମ କରିପାରୁଛୁ। ହେଲେ ଖାଇବା ପୂର୍ବରୁ ଭଲ ଭାବେ ସଫା କରୁନୁ କି ଖାଇବା ପରେ ହାତ ନ ଧୋଇ ନିଜ ଡ୍ରେସରେ ପୋଛି ଦେଉଛୁ।
ଆରେ ସତେ ତ, ମୁଁ ଏଥର ତୋ କଥା ନିଶ୍ଚୟ ମାନିବି।
ଆରେ ସାନୁ, ମୁଁ ଦାନ୍ତ। ମୋ ଦ୍ୱାରା ଚୋବାଇ ପାରୁଛୁ, ଆଉ ଚୋବାଇ ଖାଇଲେ ଖାଦ୍ୟ ଭଲ ଭାବେ ହଜମ ହୁଏ। ମଟର ଠାରୁ ଟାଣ ଜିନିଷ, ରସଗୋଲା ପରି ନରମ ଜିନିଷ ମୋର ଏହି ଦାନ୍ତରେ ମୁଁ କଷ୍ଟ ପାଇ ତୁମକୁ ଚୋବାଇବାରେ ସାହାଯ୍ୟ କରେ। କିନ୍ତୁ ତୁମେ ସକାଳୁ ଉଠି ବ୍ରସ୍ ନ କରି ଅଘଷା ପାଟିରେ ଖାଇଦିଅ। ଆଉ ଅଧିକ ଚକୋଲେଟ୍ ଖାଇବା ଫଳରେ ମୁଁ ଶୀଘ୍ର ନଷ୍ଟ ହୋଇଗଲିଣି। ଆଉ ତୁ କଥା କହିଲା ବେଳେ ଦୁର୍ଗନ୍ଧ ବାହାରେ, ସେଥିପାଇଁ ତୁମ ସାଙ୍ଗମାନେ ଦୂରେଇ ରହି କଥା ହୁଅନ୍ତି। ଆଉ ଖାଦ୍ୟ ଖାଇଲା ପରେ ବି ଭଲ ଭାବେ କୁଳି କରୁନୁ। ଜାଣିଛୁ, ତୋର ସାଙ୍ଗ ରିତୁ ପ୍ରତ୍ୟେକ ଦିନ ଦୁଇଥର ବ୍ରସ୍ କରେ, ସକାଳୁ ଥରେ ଆଉ ରାତିରେ ଖାଇବା ସାରିବା ପରେ ଥରେ। ସେଥିପାଇଁ ତା ଦାନ୍ତ କେତେ ଚିକ୍ ଚିକ୍ କରେ। ଆଉ ତୁ ଦାନ୍ତରେ ସେ ଅପରିଷ୍କାର କାଠି ପୁରଉଛୁ।
ଦାନ୍ତ ଲୋ, ତୁ ମୋର କେଡ଼େ ଉପକାର କରୁଛୁ, କିନ୍ତୁ ମୁଁ ତୋ ପାଇଁ କିଛି ବି କରିନି। କିନ୍ତୁ ଆଜିଠାରୁ କଥା ଦେଉଛି, ମୁଁ ଏଥର ନିଶ୍ଚିତ ଭାବରେ ଦୁଇଥର ଦାନ୍ତ ଘଷିବି। ମୋ ମାଆକୁ କହିବି ରାତିରେ ମନେ ପକାଇ ଦେବ। ହଁ, ଧୂପକାଠି ଓ ଅପରିଷ୍କାର କାଠି କେବେ ବି ଦାନ୍ତରେ ପୂରେଇବି ନାହିଁ। ଏଥର ତୋ କଥା ନିଶ୍ଚିତ ମାନିବି।
ଆରେ ସାନୁ, ମୋତେ ଜାଣିଛୁଟି? ମୁଁ ନଥିଲେ ତୁମେ କେହି ବଞ୍ଚିପାରିବ ନାହିଁ। ମୋ ଦ୍ୱାରା ତୁମେ ପ୍ରଶ୍ୱାସ ନିଅ ଓ ନିଶ୍ୱାସ ଛାଡ଼। ମୋ ଦ୍ୱାରା ତୁମେ ସବୁ ଜିନିଷ ଶୁଙ୍ଘିପାର। ମୋତେ ତୁମେ ଏତେ ଅପରିଷ୍କାର କରୁଛ ଯେ ମୁଁ ପ୍ରଶ୍ୱାସ ନେବା ପାଇଁ କଷ୍ଟ ପାଉଛି। ନାକରେ ସିଙ୍ଘାଣି ସଫା ନ କରି ମୋତେ କେତେ ଅପରିଷ୍କାର କରୁଛୁ।
ଏତେ କଥା ଅଛି? ମୋତେ ତ ଏସବୁ ଆଗରୁ କେହି ବି କହିନଥିଲେ। ହଉ, ଏଥର ମୁଁ ତୋ କଥା ନିଶ୍ଚୟ ମାନିବି।
ହଁ ରେ ସାନୁ, ନାକ ପରି ମୁଁ ବି କଷ୍ଟ ପାଉଛି। ମୁଁ ନଥିଲେ ଲୋକମାନେ କଥା କହିପାରନ୍ତେ ନାହିଁ। ଲୁଣ ଲୁଣିଆ, ଚିନି ମିଠା, କଲରା ପିତା ଓ ଅଁଳା କଷା ବୋଲି ମୋ ଦ୍ୱାରା ଜାଣିପାରୁଛ। ମୁଁ କେତେ ସାହାଯ୍ୟ କରୁଛି ତୁମକୁ, ହେଲେ ତୁମେ ତ ମୋତେ ଜମା ବି ପରିଷ୍କାର କରନି। ସକାଳୁ ମୋ ଦେହ କେତେ ଅପରିଷ୍କାର କରୁଛ।
ହଁ ରେ ଜିଭ, ତୁ ମୋ ପାଇଁ କେତେ ଉପକାରୀ। ତୁ ଅଛୁ ବୋଲି ମୁଁ କଥା କହିପାରୁଛି। ତୋ ପାଖରେ ମୁଁ ଋଣୀ। ଆଜିଠାରୁ ମୁଁ ତୋ କଥା ନିଶ୍ଚୟ ମାନିବି।
ମୁଁ ନଥିଲେ ତୁ କିଛି ଦେଖିପାରିବୁ ନାହିଁ। ମୋ ପାଇଁ ତୁ ସାରା ଜଗତକୁ ଦେଖି କେତେ ଖୁସି ହେଇଛୁ, ପୁଣି ମୋତେ ଅବହେଳା କରୁଛୁ। ସକାଳୁ ଉଠି ମୋଠାରେ ପାଣି ଟିକେ ବି ଛାଟୁନୁ କି ପରିଷ୍କାର କରୁନୁ। ବାର ବୁଲା ଭଳି ଚାରିଆଡ଼େ ବୁଲୁଛୁ। ଆଖିରେ କେତେ ଧୂଳି ମଇଳା ଜମୁଛି, ମୋତେ ଟିକେ ସଫା ବି କରୁନୁ। ସବୁ ତ ଶୁଣିଲୁ, ଆଉ ମୁହଁ କାହିଁକି ଶୁଖେଇଛୁ? ଭଗବାନ ତୋତେ ମୋ ଭଳି କେତେ ଯନ୍ତ୍ର ଦେଇଛନ୍ତି। ତୁ ଯଦି ତାହାର ସଠିକ୍ ବ୍ୟବହାର କରି ଶିଖିବୁ, ତୁ ବି ଦିନେ ଘରେ, ବିଦ୍ୟାଳୟରେ, ସବୁଠାରେ ସୁନା ପିଲା ହେବୁ। ତୋ ସାଙ୍ଗମାନେ ସମସ୍ତେ ତୋତେ ଭଲ ପାଇବେ ଆଉ ତୋଠାରୁ ଦୂରେଇ ଯିବେନି। ତୁ ବି ଦିନେ ସମସ୍ତଙ୍କ ସହ ଖେଳିବୁ, ନାଚିବୁ, ମନ ଖୁସିରେ ହସିବୁ। ଆରେ ସାନୁ, ଦେଖ ସକାଳ ହେଲାଣି, କିଏ ଆସିଲା ପରି ଲାଗୁଛି। ଆମେ ଏଥର ଯାଉଛୁ, ଆମ କଥା ଶୁଣିଲେ ସୁନା ପିଲା ହୋଇବୁ। ଆମ କଥା ନିଶ୍ଚୟ ଶୁଣିବୁ।
ସାନୁ, ତୁ କ'ଣ ଆଜି ଏତେ ଶୀଘ୍ର ଉଠିଲୁଣି ଆଉ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁଣି?
ରହ, ତୁ ମୋତେ ଆଉ ଥଟ୍ଟା କରନି। ମୁଁ ଆଉ ଆଗ ଭଳି ହୋଇନାହିଁ। ମୁଁ ଏଥର ଠିକ୍ ସମୟରେ ଉଠିବି, ମୋ ଶରୀରର ଯତ୍ନ ନେବି, ଠିକ୍ ସମୟରେ ସ୍କୁଲ ଯିବି।
ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି ଯାହା ଦେବେ ମା ଖାଇବି ବସି। ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି।
ଦେଖିଲ ତ ପିଲାମାନେ, ଏହି ପପେଟ୍ ଶୋଟି କେମିତି ଲାଗିଲା? ମା ଆମକୁ ଏହି ସୁନ୍ଦର ଶରୀରଟି ଦେଇଛନ୍ତି। ଆମେ ଆମର ଅଙ୍ଗମାନଙ୍କ ପ୍ରତି ଅବହେଳା ନକରି ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ଓ ସେମାନଙ୍କ ପ୍ରତି କୃତଜ୍ଞ ରହିବା। ରହୁଛି ପିଲାମାନେ, ଅରୋଭର।